କେମିତି ହୋଇଥିଲା ଏହି ଦୁର୍ଘଟଣା? ସିଗ୍ନାଲ ଫେଲ୍ ଯୋଗୁଁ ଘଟିଛି କି ଏ ଭୟଙ୍କର ଦୁର୍ଘଟଣା? ରିପୋର୍ଟ ଅନୁସାରେ କରମଣ୍ଡଳ ଏକ୍ସପ୍ରେସକୁ ପ୍ରଥମେ ସିଗ୍ନାଲ ଦିଆଯାଇଥିଲା। ଏବେ ହଠାତ୍ ଏହାକୁ ହଟାଇ ଦିଆଯାଇଥିଲା। କିନ୍ତୁ ସେତେବେଳକୁ ଟ୍ରେନ୍ଟି ଏକ ଲୁପ୍ ଲାଇନ୍ ବା ସାଇଡ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା। ସମୟରେ ଲୁପ୍ ଲାଇନ୍ରେ ପୂର୍ବରୁ ମାଲବାହୀ ଟ୍ରେନ୍ ରହିଥିଲା। ଫଳରେ ଯାତ୍ରୀବାହୀ କରମଣ୍ଡଳ ଏକ୍ସପ୍ରେସକୁ ଏହାକୁ ଖୁବ୍ ଜୋରସେ ଧକ୍କା ଦେଇଥିଲା। ଏଥିଯୋଗୁଁ ଟ୍ରେନ୍ରେ ଏକାଧିକ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ସେହି ସମୟରେ ୟଶବନ୍ତ ହାୱଡ଼ା ଏକ୍ସପ୍ରେସ୍ ମୁଖ୍ୟ ଲାଇନ୍ରେ ଆସୁଥିଲା। ଏହି ଟ୍ରେନ୍ଟିର ଦୁଇଟି ବଗି ମଧ୍ୟ କରମଣ୍ଡଳ ସହ ଧକ୍କା ହୋଇ ଲେଉଟି ପଡ଼ିଥିଲା। ଘଟଣାରେ ମୋଟ 18ଟି ବଗି କ୍ଷତିଗ୍ରସ୍ତ ହୋଇଛି ବୋଲି ରିପୋର୍ଟ କୁହାଯାଇଛି। ସୋ ଆପଣମାନେ 3D ଆନିମେସନରେ ଦେଖିପାରୁଥିବେ।
कैसी है ये अनहोनी, हर आंख हुई नम, छोड़ गया जो तू, कैसे जिएंगे हम।